ପାରାଦୀପ ଆସିଛି ଆମର ଚିଙ୍ଗୁଡ଼ି ସ୍ପେସିଆଲ ପାରାଦୀପ ମଗାଯାଇଛି, ଆମର ଭାଇ ମଗେଇଛନ୍ତି।
ବଡ଼ ବଡ଼।
ଭାଇ, ବର୍ଷା ଆସିଲାଣି, ଭୋଜି ପାଇଁ ରେଡ଼ି ହେଇଛି, କିନ୍ତୁ ବର୍ଷା ଦେଖିଲାଣି ଆସିଲାଣି। ଚାଲୁ, ମିକ୍ସ କରାଯାଉଛି ଏବେ। ଏ ଦେବୀ ଆସିଗଲା।
ଚିଙ୍ଗୁଡ଼ି ନେଇକି ଆଇଲେ ଭାଇ, ପଠେଇଛନ୍ତି ପାରାଦୀପରୁ।
ପାରାଦୀପରୁ ନା? ଏ କ'ଣ ଡବାରେ କ'ଣ ପାଇଁ?
ଡବାରେ ମାନେ ଆଇସ୍ ଦିଆକି ପଠାଇଛି ପା।
ଓ ଆଚ୍ଛା, ଆଇସି ଆଇସି। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ସଣ୍ଡେ, ସଣ୍ଡେରେ ଆଜି ପୁରା କିଛି ବାହାରେ ଆମର ଛାତ ଉପରେ କିଛି ଆଜି ହେଉଛି, ଯେମିତିକି କ'ଣ ଦେବି ହେଉଛି ଚିଙ୍ଗୁଡ଼ି। ଛାତ ଉପରେ ରୋଷେଇ ଆମର ଆଜି ହେବ ଚିଙ୍ଗୁଡ଼ି ରୋଷେଇ। ଆଉ ପାଗ ତ ଆପଣ ଦେଖିପାରୁଥିବେ, ପୁରା ରେଡ଼ି ଅଛି ପାଗ। ତା ସହିତ ଦେବୀ ଆମର ଏଠି ବସିଛି। ହଁ, ସବୁ ସେଟଅପ୍ ହେଇଗଲାଣି, ଜଷ୍ଟ କିଛି ସମୟ ପରେ ଆମେ ତାକୁ ଷ୍ଟାର୍ଟ କରିବୁ। ସେତିକି ସମୟ ଭିତରେ ଦେବୀ ଆମର ଟିକେ ପଢ଼ାପଢ଼ି ତାର ଚାଲିଛି। ସେ ଆଜି ଟିକେ ମାନେ କାମରୁ ରିଲାକ୍ସ ଅଛି, ଆଜି ମୁଁ କରିବି। ଠିକ୍ ଅଛି, ଚଲ ଆଗକୁ ଦେଖିବା କେମିତି କ'ଣ ହେଉଛି। ଚାଲ, ଚିଙ୍ଗୁଡ଼ି ଆସିଗଲା, ତାକୁ ଡବା ପକେଇକି ଖୋଲି ଦିଆହେଲା। ଆରେ ବାह, ଚିଙ୍ଗୁଡ଼ି ସହିତ କ'ଣ ଅଛି ଦେବୀ?
ଆଇସ୍ ପା।
ବରଫକ।
ବରଫ।
ଆଉ ନିଶାନ।
ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ଅଛି।
ବଡ଼ ବଡ଼ ଅଛି ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି। କୋଉଠି ଅଛି?
ଚିଙ୍ଗୁଡ଼ି।
ପାରାଦୀପ, ପାରାଦୀପ। ଆଜି ସଣ୍ଡେରେ
ଚିଙ୍ଗୁଡ଼ି ହବ, ଚିଙ୍ଗୁଡ଼ି ମସଲା ଭାତ।
ତୁ ତ ଆଜି କିଛି କରିବୁନି?
ନା, ଆଜି ମୋର ଏକ୍ଜାମ୍ ଅଛି। ତମେ ତମର ଆଜି ରୋଷେଇଆ ହୁଅ।
ଆଉ ମୁଁ ଆଜି ଚିଙ୍ଗୁଡ଼ି କରିବି। ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ସେ ବି ଆମର କରିବେ। ଠିକ୍ ଅଛି।
ଚିଙ୍ଗୁଡ଼ି ଭାଜିଦେଲେ କେତେ ହବ? ସେ ଭାଜିଦେଲେ ଏଡ଼ିକି ଏଡ଼ିକି ହେଇଯିବ।
ତା ଗୋଡ଼ ଫୋଡ଼ ପୁରା ଏମିତି କାଟିବାକୁ ପଡ଼ିବ ନା କ'ଣ?
ସବୁ କାଟିକି ଛଡ଼େଇବାକୁ ପଡ଼ିବ।
ତା ଯେଉଁ ଖୋଳପାଟା?
ନା ନା, ଖୋଳପା ଛଡ଼ାଉନି, ଖୋଳପା ଚୋବେଇବାକୁ ବଢ଼ିଆ ଲାଗିବ।
ସେ ଜାଣିଥିବେ ଭାଇ।
ନା, ମୁଁ ଭାଇ ଚୋବେଇକି ଖାଇବି, ମୋର ଖୋଳ ବାହାର କରୁନି।
ଏଇଗୁରା?
ହଁ, ସେଇଟା ଟିକେ ବାହାର କର, ସେଇଟା ପଛରେ ଯୋଉଟା ଥାଏ।
ଶିରାଟା ନା ଗୋଟେ।
ଆଜି ଚିଙ୍ଗୁଡ଼ି କ'ଣ କରିବା ନା, ଚିଙ୍ଗୁଡ଼ି ମସଲା କରିଦେବା ଆଉ ଭଜା ଟିକେ ରଖିଥିବା।
କି ଭଜା ଏଇଆ?
ଚିଙ୍ଗୁଡ଼ି ଭଜା।
ପଖାଳ ଖାଇବୁ କି ତୁ?
ନା ମ, ଗରମ ଭାତ ସହିତ।
ଗରମ ଭାତ ସହିତ ଗୋଟେ ତ।
ଧୋଇଦେବା ଚିଙ୍ଗୁଡ଼ିକୁ ଭଲସେ ପୁରା। କଟାକଟି ସବୁ ସରିଯାଇଛି।
କ୍ଲିନ୍ ପୁରା ହେଇଯାଇଛି ନା କି? କଟା କଟି ଏଟା କ'ଣ ଚିକେନ୍ ହେଇଛି କି? କ୍ଲିନ୍ ହେଇଯାଇଛି ସବୁ।
ତାକୁ ଏବେ ଭଲସେ ତାକୁ ଧୋଇଦେବା, ସଫା କରିଦେବା।
ତାକୁ ଭଲସେ ଧୋଇଦେବା ବାଗେଇ, ନହେଲେ ଚିଙ୍ଗୁଡ଼ି ପଳେଇବ।
ଧୁଆ ସବୁ ସଇଲା ଆଉ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଗୋଟେ ଗଲେ ଭାଇ ଲସ୍।
ଚିଙ୍ଗୁଡ଼ି ପଡ଼ିଗଲେ ମୁଁ ଉଠେଇ ଖାଇଦେବି ତଳୁ।
ଗୋଟି ଗୋଟି କରିକି ରଖିକି ମ୍ୟାରିନେଟ୍ କରିବା।
ମ୍ୟାରିନେଟ୍ କରିବା। ଏବେ ଲୁଣ ହଳଦୀ ପକେଇକି ତାକୁ ଭଲସେ ଟିକେ ମିଶେଇଦେବା।
ଘାଣ୍ଟି ଦେବା।
ଘାଣ୍ଟିଆ କୁହନ୍ତିନି, ମ୍ୟାରିନେଟ୍ କୁହନ୍ତି।
ଓଡ଼ିଆ, ଓଡ଼ିଆ ଭାଇ, ଆମେ ଓଡ଼ିଆ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇବାକୁ ପଡ଼ିବ ହେଲା।
ଘାଣ୍ଟଟା ଅଲଗା ହୁଏ।
ଏବେ ଆସିଗଲା ହଳଦୀ, ୟେଲୋ ୟେଲୋ ହଳଦୀ।
ଏବେ ଆମେ ଟିକେ ସୋରିଷ ତେଲ ପକେଇଦେବା।
ବାସ୍ ବାସ୍। ହଁ, ସୋରିଷ ତେଲ ଗଲା। ଦେବୀ ଆମର ଗୋଳା ଗୋଳି କରୁଛି। କେତେ ସମୟ ତାକୁ ରଖିବା ଗୋଳେଇକି ଏମିତି?
10-15 ମିନିଟ୍ ରଖିକି ତାପରେ ଭାଜିଦେବା ଆଉ କ'ଣ।
ଆଚ୍ଛା, ଆଜି ରୁମ୍ରେ ହେଉନି, ଆଜି ଆମର ଛାତ ଉପରେ ରୋଷେଇଟା ହେବ।
ଛାତ ଉପରେ।
ଯେହେତୁ ସଣ୍ଡେ, ସବୁ ଫ୍ରି ଅଛୁ। ଆଜି ଟିକେ ଚିଙ୍ଗୁଡ଼ି ସହିତ ଭାତ, ଆଉ କ'ଣ କରିବା, ସାଲାଡ଼ ଟିକେ ହେବ।
ଛେଚା କରିବା କି ଚିଙ୍ଗୁଡ଼ି ଛେଚା?
ନାଇଁ, ଚିଙ୍ଗୁଡ଼ି ଛେଚା ହେଇପାରିବନି, ମସଲା ଟାଇପ୍ର କରିବା।
ନା, ଟିକେ ଭଜା ବି ରଖିବା।
ଭଜା ତୁ ଖାଇବୁ ବୋଲି।
ତମେ ତାହେଲେ ତାର ହାତ ମାରିବନି।
ଆଉ ତ ଗୋଟେ ଗୋଟେ ପିସ୍ କରିଦେବା।
ଗୋଟେ ଗୋଟେ ପିସ୍ ଦିଆ ହବନି।
ପାଗ ବି ବଢ଼ିଆ ହେଇଛି, ପୁରା ଆକାଶ ପୁରା ସୁନ୍ଦର ଲାଗୁଛି।
ପାଗ ଭଲ ନୁହେଁ, ଅବାଗିଆ ପାଗ ହେଇଛି କୁହ। ବର୍ଷା 5 ମିନିଟ୍, ତାପରେ ପୁଣି ଖରା 5 ମିନିଟ୍।
ନାଇଁ, ଆକାଶ ତ ପୁରା ନୀଳ ନୀଳ ଦେଖାଯାଉଛି, ବ୍ଲୁ ବ୍ଲୁ ସ୍କାଏ।
ହେଇଗଲା।
ଆମର ହେଇଗଲା।
ଆମର ହେଇଗଲା ମ୍ୟାରିନେଟ୍।
ଦେବୀ ଆମର ପାଗଟା ଗୋଟେ ବନଉଛି ମିକ୍ସଚରକୁ ବୁଟ।
ବୁଟ ନୁହେଁ, ଚଣା।
କ'ଣ?
ଭଜା ଚଣା।
ଭଜା ଚଣା, ହଉ ଆଉ।
ପିଆଜ ଫିଆଜ କାଟିକି ପକେଇବା କି?
ହଁ, ଦେବୀ ଆମର ବନଉଛନ୍ତି ଆମର ପାଗ ଗୋଟେ।
ସୋରିଷ ତେଲ ପକେଇବୁ ନା କ'ଣ ଏଥିରେ ଆହୁରି?
ବଢ଼ିଆ ଲାଗିବ।
ଗୋଟେ ଚାଟ୍ ଦୋକାନ ଦଉନୁ।
ମୁଁ କହିଲି ବା, ମୁଁ ଭୁଲ ଲାଇନରେ ପଶି ଆସିଛି। ମୋତେ ଆକ୍ଚୁଆଲି ହୋଟେଲ ମ୍ୟାନେଜମେଣ୍ଟ ଯିବାର ଥିଲା, ଇଆଡ଼େ ଭୁଲ ଲାଇନରେ ପଶି ଆସିଲି। ଲେମ୍ବୁ ଚିପୁଡ଼ିଆ ଲେମ୍ବୁ।
ଏବେ ବିଟ ଲୁଣ ଟିକେ ପକେଇଦେବା। ତ ମିକ୍ସ କରାଯାଉଛି ଏବେକୁ। ଭାଇ, ବର୍ଷା ଆସିଗଲାଣି। ଭୋଜି ପାଇଁ ରେଡ଼ି ହେଇଛି, କିନ୍ତୁ ବର୍ଷା ଦେଖିଲାଣି ଆସିଲାଣି। ଚାଲିଲୁ, ରିଟର୍ନ ଚାଲିଲୁ। ହେଲା, ଏ ସୁଇଚଟା ବନ୍ଦ କର ସେଠୁ। ଦେବି, ସବୁ ଚାଲ ଚାଲ, ଧରିକି ଚାଲ। ଏଇପଟେ ରଖି, ନା ନା, ଏଇଠି ରଖିଦେଇଥିବା। ସେଟା ବାବା ଚାଲିଲା ଭିତରକୁ। ଆମ ଭୋଜିରେ କ'ଣ ସବୁବେଳେ ପାଣି ପଶି ଯାଉଛି? ଯେତେବେଳେ ଭୋଜି କଲେ ବର୍ଷା। ଦେବି ଆମର ଟେକି ଟୁକା ସବୁ ନେଇଯାଉ ଜିନିଷ ପତ୍ର।
ପୁରା ବର୍ଷା ଜୋରଦାର ହଉଛି, ଆମ ଭୋଜିରେ ପାଣି ପଶିଲା। ଭୋଜି ପଛେ ନ ହଉ, ଆମର ଏ ମିକ୍ସଚର କାମ ଚଲେଇଦବା ଆଜି। ଆଉ
ବର୍ଷା ଖରା ହେଲା ପୁଣି।
ଦେଖ, ବର୍ଷାକୁ ଖରା ହେଲା। ତା କ'ଣ ଗୋଟେ କୁହନ୍ତି, ଶିଆଳ ମାମୁଁଙ୍କର ବାହାଘର ହେଲା।
ବର୍ଷା ହଉଛି, ଖରା ହଉଛି, ବିଲୁଆ ନନାର ବାହାଘର ହଉଛି।
ସେଇଆ।
ଆଉ ଯାତ୍ରା ଗୀତ ଅଛି।
ଆଜି ମିକ୍ସଚରଠୁ କାମ ଚଲେଇବା, ଦେଖନ୍ତୁ।
ବର୍ଷା ତ ଛାଡ଼ିଗଲା ଭାଇ, ପାଣି ଫାଣି ଏଠି ପୁରା ପ୍ରବଳ। କେମିତି କ'ଣ କରିବା? ସାଇଡ଼କୁ ଜାକି ମାଡ଼ି ହେଇକି କରିବାକୁ ପଡ଼ିବ ଲାଗିଲାଣି। ଆଉ ଖରା ଆସିଲାଣି, ବର୍ଷା କେତେ ଜୋର ହେଇକି ଏବେ ଖରା ପୁଣି ଆସିଗଲାଣି। ଏବେ ସାଇଡ଼ରେ ସେ ବର୍ଷା ବି ଅଛି ଏପର୍ଯ୍ୟନ୍ତ। ଏପଟ ସାଇଡ଼୍ ଦେଖନ୍ତୁ, ପୁରା ଆକାଶ ବ୍ଲୁ ବ୍ଲୁ। ଆମ ସେଟଅପ୍ ପୁରା ଏଇଠୁ ଭାଙ୍ଗିଗଲା, ବର୍ଷା ଯେହେତୁ ହେଇଛି ସେଟଅପ୍ ପୁରା ଭାଙ୍ଗିଲା।
ଖାଲି ମୋ କୁଲର ଦରକାର। କୁଲର ବି
ତ ଆମେ ସେ ସାଇଡ଼କୁ କରିବାକୁ ପଡ଼ିଲା ସେ ଜାଗା। ଫାଷ୍ଟ ଆମେ ପ୍ୟାନ୍ ବସେଇଦେବା। ବସେଇକି ତେଲ ଟିକେ ପକେଇକି ତାକୁ ଆମେ ଚିଙ୍ଗୁଡ଼ିକି ଫ୍ରାଏ କରିଦେବା ନା କ'ଣ?
ହଁ।
ଫ୍ରାଏ କରିଦେଲେ ସେ ଟାଇମ୍ ଟିକେ ଯେତିକି ଯାହା ଶୁଖିଥିବ ସେ ବାହାରେ ଆମେ କରିବାକୁ ସୁବିଧା ହେବ ଆମକୁ। ଇଏ ଆସିଗଲା ଆମର ଚିଙ୍ଗୁଡ଼ି। ମିନିମମ୍ ଅଧଘଣ୍ଟେ ପ୍ଲସ୍ ରହିଲାଣି ଚିଙ୍ଗୁଡ଼ି। ଗୋଳା ଗୋଳି କରିକି ଆମେ ଯେଉଁ ହଳଦୀ ଲୁଣ ସବୁ ରେଡ଼ି ହେଇଛି। ଏବେ ଆମେ ଦେଖିଲୁ ପ୍ୟାନ୍ ଗରମ ହେଇଯିବଣି, ତେଲ ଏବେ ପକେଇଦେ। ଚାରିଆଡ଼େ ବୁଲେଇ ବୁଲେଇ ତେଲ ପକେଇଦେ ଟିକେ, ବାସ୍। ଏବେ ପ୍ୟାନ୍ ତାତିଗଲାଣି, ଗରମ ହେଇଗଲାଣି। ଦେବେ ମୋର ଗୋଟେ ଗୋଟେ ପକେଇବ ଚିଙ୍ଗୁଡ଼ି, ଧୀରେ ଧୀରେ ପକା, ବାସ୍। ଚାରିଆଡ଼େ ବୁଲେଇକି ପକଉନୁ, ଧୀରେ ତ ପାଖରେ ପକା। ଏତେ ଟେକିକି ପକେଇଲେ କ'ଣ ହେବ କହିଲେ ହାତକୁ ଚିଙ୍ଗୁଡ଼ି। ବାସ୍। ଏବେ ଟିକେ ତଳ ଉପରେ ଆମେ କରିଦେଉଛୁ, ଘାଣ୍ଟି ଦିଆହେବ ଆଉ ଥରେ। ଚିଙ୍ଗୁଡ଼ି ତ ଧୀରେ ଧୀରେ ରେଡ଼୍ ରେଡ଼୍ ହେଇ ଆସିଲାଣି ନା କ'ଣ ଦେବି? ଆଉ କିଛି ସମୟ ଲାଗିବ? ଆହୁରି ଟାଇମ୍ ନେବ। ତାର ବଢ଼ିଆ ସ୍ମେଲ୍ ବି ଆସିଲାଣି ଧୀରେ ଧୀରେ। ତା ସହିତ ଏପଟେ ଆମର ରସୁଣ ପିଆଜ ସବୁ ଛଡ଼ା ହେଉଛି, ତାକୁ ଏବେ କଟାକଟି ବି ଚାଲିବ। ବର୍ଷା ତ ଆମ ଭୋଜିକି ବିଗାଡ଼ି ଦେଲା ଟିକେ, ସେଥିପାଇଁ ଜାକି ହେଇକି ଗୋଟେ ସାଇଡ଼୍ରେ ପୁରା କଞ୍ଜଷ୍ଟେଡ଼ ହେଇଯାଉଛି ଏରିଆଟା। ତ ସେଇଠି ପାଣି ଅଛି, ଦେଖାଯାଉ ଜଲ୍ଦି ଜଲ୍ଦି ସାରି ଯଦି ଖରା ହେଇକି ଜଲ୍ଦି ଜଲ୍ଦି ଶୁଖିଗଲା ଆମେ ସେଇଠି ଭଲସେ ଆଉ କରିପାରିବୁ। ଏଇ ଜାଗାରେ ଲାଗୁନି ଶୁଖିଲା ଭଳିଆ। ଶୁଖିବ ଦେବି?
ସେପଟେ ଶୁଖିଯିବ, ଏପଟେ ଶୁଖିଯିବ।
ଭାତ ହେଲାଣି? ଦେବି ଆମର ପିଆଜ ରସୁଣ ଛଡ଼େଇ ସାରିଲାଣି। ପିଆଜକୁ ବଡ଼ ବଡ଼ କରି କାଟିଦେ ନା ଛୋଟ ଛୋଟ?
ଛଡ଼ା ହେଇନି ଏବେ।
ଆରେ ରସୁଣ ଛଡ଼ା ହେଇଛି।
ଏବେ ଧୀରେ ଧୀରେ ମାନେ ନାଲି ହବା ଷ୍ଟାର୍ଟ ହେଲାଣି।
ଦେଖା ତ ଯାଉଛି, ସ୍ମେଲ୍ ବି ଆସୁଛି ନାଇଁ କି?
ସ୍ମେଲରୁ ବିଲେଇ ବି ପଳେଇ ଆସିଛି ଏଠି।
ସମସ୍ତେ ଆସେ ଏଠି।
ହାତ ଟିକେ ଡିଆଁ ମାରି ଏକାଥରେ।
ଆମର କୋରିଆନ ବୟ ଦେବି।
କୋରିଆନ।
ପିଆଜ କଟାକଟି ଚାଲୁଛି ଏବେ, ରସୁଣ ବି ଛଡ଼ିଗଲାଣି ପ୍ରାୟତଃ। ଆମର ହିମାଂଶୁ ଭାଇ କରୁଛନ୍ତି।
ନୂଆ ମେମ୍ବର ଏଠି। ହଁ, ସେ ଆମର ନନଭେଜ୍ କିଙ୍ଗ।
ସେପଟୁ ଆଉ ଜଣେ ମେମ୍ବର ଆସୁଛନ୍ତି ଦେଖ। ସ୍ପନ୍ସର୍ଡ ବାଇ।
ଧୀରେ ଧୀରେ ପୁଣି ଖରା ହେଉଛି। ଦେଖାଯାଉ ଆମେ ଖାଇଲା ବେଳକୁ ଠିକ୍ ହେବ ନା ନାହିଁ ପାଗ। ଚିଙ୍ଗୁଡ଼ିରୁ ବାମ୍ଫ ଟିକେ ଟିକେ ବାହାରିଲାଣି। ଦେବି, ଚିଙ୍ଗୁଡ଼ିଟା ଟିକେ ଟିକେ ଦେଖୁଥା, ନହେଲେ ଲାଗିଯିବ। ଲାଗୁଛି ଚିଙ୍ଗୁଡ଼ି ଏବେ ଫ୍ରାଏ ହେଇଗଲାଣି।
ଲାଗୁଛି ନୁହେଁ, ହେଇଗଲାଣି।
ହେଇଗଲାଣି ନା?
ହୁଁ, ପୁରା ବ୍ରାଉନ୍ ହେଇଗଲାଣି, ଦେଖୁନ, ଗୋଲ୍ଡେନ ଗୋଲ୍ଡେନ ପୁରା।
ଆଚ୍ଛା, ପୁରା ବ୍ରାଉନ୍।
ମୋତେ ମାନେ ଧୋଇଲା ସେ କେତେ ଦେଖାଉଥିଲା,
ହୁଁ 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 କମିଯିବ ତ ଅଟୋମେଟିକ୍, ସେ ଧୀରେ ଧୀରେ କମିଯିବ ଆଉ।
ପୁରା କମିକି।
ଠିକ୍ ଅଛି, ତାପର ପ୍ରୋସେସ୍ ଷ୍ଟାର୍ଟ କରିବା। ଯେମିତି ଆମର ଆଳୁ କଟାକଟି ଆମର ଭାଇ ଚଲେଇଛନ୍ତି ଏପଟେ।
ତାପରେ ଆଳୁ ଭଜା ହବ।
ଖରା ତ ଆସିଗଲା ଏବେ।
ଏବେ ଆମର ଅଦା ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରାହବ।
ଆଚ୍ଛା, କରାଯାଉ କରାଯାଉ। ଭଲସେ ଧରିବୁ ତାକୁ। ଅଛି ନା ନା, ଅଫ୍ କରିଦେଲୁ ତୁ ସୁଇଚ୍ଟା। ହଁ, ଆଜି ପୁଣି ବର୍ଷା ଆସିଲାଣି। ଏଇ 10 ମିନିଟ୍ ଆଗରୁ ଖରା ଥିଲା, ପୁଣି ବର୍ଷା ଆସିଗଲାଣି। ଆମର ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ଅଲରେଡ଼ି ସରିଯାଇଛି। ତାପରେ ଟମାଟୋ।
ଆଳୁ ଫ୍ରାଏ କରିବା। ବର୍ଷା ତ ପୁଣି ଆଇଲାଣି, ପୁଣି ବର୍ଷା ଆଇଲାଣି। ଏତିକି ଭିତରେ ଆମ କାମଟା ଖାଲି ଯେମିତି ସରିଯାଇଥାଉ।
ଖାଇଲା ବେଳେ ନ ହଉ।
ତେଲ ପଇଲା।
ଦେ, ହାତ ବୁଡ଼େଇ ଦେ। ଏବେ ତେଲରେ ଆଳୁ ଗୋଟେ ଗୋଟେ ହେଇକି ପକାଗଲା। ଆମର ଦେବୀ କରୁଛି। ଦେବୀ ତ କରିବୁନି ବୋଲି କହୁଥିଲୁ ରୋଷେଇ ଆଜି।
କରିଦେଲି। ଟିକେ ଆଳୁକୁ ଟିକେ ସିଝିବା ପାଇଁ ଲୁଣ ପକେଇଦେବା। ଆଉ
କ'ଣ ଗଛ କେଉଁଠି ଲଗେଇଛୁ? ଏଇରା ତ ଆଜି କ'ଣ ସବୁ ସଫା ସଫା କରିଦେଇଛୁ ନା କ'ଣ ଗଛ?
ଏଇ ପାଖରେ ଭୃସଙ୍ଗ ପତ୍ର ହେଇ ବଡ଼ ହେଲାଣି। ଆମର ସବୁ ଅସନା ହେଇଥିଲା, ତାକୁ ସବୁ ସଫା କରିଦେଇ ସକାଳେ। ଆଉ ଗୋଟେ ନୂଆ ଜିନିଷ ଗୋଟେ ହେଇଛି।
ଆଚ୍ଛା, କ'ଣଟା ହେଇଛି?
ଭୃସଙ୍ଗ ପତ୍ର ଗଛ ପାଖରେ ତୁଳସୀ ଗଛ ଆପେ ଗଛରେ ଉଠିଛି।
ଆଚ୍ଛା, ଯେହେତୁ ତୁ ବ୍ରାହ୍ମଣ ବୋଲି ଆଉ ନା କ'ଣ?
କେମିତି ଉଠିଛି ମୁଁ ବି ଜାଣିନି। ଦେଖୁନ ଭାଇ, ହେଇଟା ହେଇଟା।
ଆଚ୍ଛା, ତୁଳସୀ ଗଛ ନା ଶାଗ ଗଛଟା କିରେ?
ଏଇଟା ତୁଳସୀ ଗଛ। ତୁଳସୀ ଗଛ ଏଟା ଦେଖ, ଏଇ ଆପେ ଆପେ ଉଠିଛି। ଗଛ କେତେ ବଡ଼ ହେଲାଣି।
ହଉ, ଆରେ ସେପଟୁ ଦେ, ପୁରା ଅନ୍ଧାର କରି ହେଇଗଲାଣି ବେ।
ହଁ ବା, ଆମର ଖାଲି କାମ ସରିଗଲେ ସରିଲା ଆଉ।
ହଉ, ଦେଖାଯାଉ।
ଖାଲି ରୋଷେଇଟା ସରିଗଲେ ସରିଲା। ଗଛରେ କେତେ ବେଲ ସବୁ ଧରୁଛି।
ଏଇଟା ଗୋଟେ ଗଛରେ ପୁରା ବେଲ ଫୁଲ ହେଇଯାଇଛି ପୁରା ବେଲ।
ଆରେ ସତରେ ଭର୍ତ୍ତି ଏଇ ଗଛ ବେଲ ବହୁତ ହୁଏ। କେତେ ବେଲ ସବୁ ଧରୁଛି।
ଆଳୁ ଏବେ ରେଡ଼୍ ରେଡ଼୍ ହେଇଗଲାଣି, ତାକୁ ଏବେ କାଢ଼ିଦା ନାଇଁ କି? ଦେଖିବା କି।
ଏବେ ଟିକେ ଚିନି ପକେଇଦେବା, ସେ ଟିକେ ଭଲ କଲର୍ ଦେଖାଯିବ।
ଚିନିଟା ପକେଇଲେ ଟିକେ କଲର୍ ଆସିବ ନାଇଁ କି? ରେଡ଼୍ ରେଡ଼୍ ଆସିବ ଟିକେ। ଆଚ୍ଛା,
ସେ ଟିକେ ମେଲ୍ଟ ହେଇଯାଉ ଟିକେ, ତାପରେ
ଏବେ ଆମେ ଗୋଟା ମସଲା ପକେଇବା ନା କ'ଣ କହୁଛ?
ହଁ।
ଗୋଟା ମସଲା, ତେଜପତ୍ର, ତାପରେ ଆମେ
ପିଆଜ ପଇଲା।
ଏଟା କ'ଣ ଗୋଟା ପିଆଜଟା କିରେ?
କାଟିଲେ।
କାଟିନି ଦେବି, ତୁ କାଟିନୁ କେମିତି?
ପରେ ପରେ କାଟିଦେବା ସାଙ୍ଗେ ସାଙ୍ଗେ।
ନ କାଟିକି ପକେଇ ଦେଇଛି ଗୋଟା ପିଆଜ। ବଢ଼ିଆ ଦେବି ଯଦି ଏ ହିଷ୍ଟ୍ରିଟା ଦାବନା, ଜୋରରେ ଦାବିଲେ। ପିଆଜ ପକେଇକି ଟିକେ ହାଲକା ତାକୁ ଫ୍ରାଏ କରିବା, ବ୍ରାଉନ୍ କଲର୍ ହେଲା ଯାଏ। ଆଜି ତରକାରୀଟା ପୁରା ସୋରିଷ ତେଲରେ ହେଉଛି, ସ୍ମେଲ୍ ବି ବଢ଼ିଆ ଲାଗୁଛି। ସୋରିଷ ତେଲ ବାସ୍ନା କିଛି ଅଲଗା ନା କି ରିଫାଇନ୍ ତେଲ ଅପେକ୍ଷା। ଏବେ ଏଠି ହାଲକା ଲୁଣ ପକେଇଦେବ ଦେବି।
ପିଆଜ ଟିକେ ନରମ ହେଇଯିବ ଜଲ୍ଦି। ଶୁଖିଲା ଲଙ୍କାଟା ଭୁଲି ଯାଇଛି ଯେହେତୁ, ଏବେ ପକେଇଦେବା। ପିଆଜଟା ପୁରା ଆମର ହେଇ ଆସିଲାଣି।
ହଁ, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି ବି।
ତା ଦେହରେ ସବୁ ମସଲା ପକେଇବା, ଅଦା ରସୁଣ ପେଷ୍ଟ ପକେଇବା।
ବାସ୍ ବାସ୍, ଏବେ ଅଦା ରସୁଣ ପେଷ୍ଟ ଗଲା।
ତାପରେ ଏବେ ହଳଦୀ ପକେଇବା।
ହଳଦୀ ବୋଧେ କମ୍ ପକେଇଲେ ହବ। ହଁ,
ନାହିଁ ଅଛି ଜିରା ଗୁଣ୍ଡ।
ଦୁଇ ଜଣ ଗସିପ୍ କରୁଛନ୍ତି ପ୍ଲସ୍ ତାର।
ବର୍ଷା ଷ୍ଟାର୍ଟ ହେଲାଣି।
ହଁ, ଲାଗିଲାଣି ପରା ବର୍ଷା, ଏପଟ ହେଇଗଲାଣି।
ଏଇଠି ପକେଇଲେଣି ଭାଇ।
କଳା ପାହାଡ଼ ପୁଣି ଆସିଗଲା।
କେତେ ସମୟ ଲାଗିବ ଦେବି ଆଉ?
ମସଲା ତେଲ ଛାଡ଼ିନି, ପଚାରି କେତେ ସମୟ ଲାଗିବ।
ଏବେ ପଡ଼ିଲା ମେନ୍ ମସଲାଟା, ଦେଖାଗଲା ନା? ଏବେ ଆମେ ଗଲା
ଟମାଟର ପ୍ୟୁରି।
ବାସ୍ ବାସ୍। ଏବେ ମସଲା କଷା ହେଇଗଲାଣି। ଏବେ ଚିଙ୍ଗୁଡ଼ିକି ସେଥିରେ ପକାଇଦେବା। ଏବେ ମସଲା ସହିତ ଟିକେ ଭଲସେ ଘାଣ୍ଟି ଦେଇଦେବି।
ଗ୍ରାଇଣ୍ଡିଙ୍ଗ କରାଯିବ ମସଲା।
ପୁରା ଯେମିତି ପୁରା ଚିଙ୍ଗୁଡ଼ି ଭିତରୁ ମସଲା ପୁରା ପଶିବ, ତାହେଲେ ଟେଷ୍ଟଟା ବଢ଼ିବ ନା କ'ଣ? ଭଜା ହେଇଥିବା ଆଳୁକୁ ତେଲରେ ଭଜା ଆଳୁକୁ ତାକୁ ଏଥିରେ ପକାଇଦେବା ନା କି? ଏବେ ଆମ ଦେବୀ ବାବୁ ପୁରା ମସଲା ଆଉ ଚିଙ୍ଗୁଡ଼ିକୁ ପୁରା ଭଲ ଭାବେ ଘାଣ୍ଟିକି
ବଢ଼ିଆ ଦେଖାଯାଉଛି ଦେଖ।
ଚଲେଇଛି ନା। ମୁହଁ ପୁରେଇ ଦେ ନା, ତୁ ଏମିତି କାହିଁକି ହଉଛୁ? ଲାଗିଯିବ ସେ ମୁହଁରେ। ଭାତ ହେଇଯାଇଛି ଆମର, ଖାଲି ଚିଙ୍ଗୁଡ଼ି ଝୋଳ ବାକି। ଦେବୀ, ଟିକେ ଜଲ୍ଦି କର।
ଜଲ୍ଦି କେମିତି କରିବା?
ଟିକେ ଜଲ୍ଦି।
ମାଗୁଆ କଙ୍କଡ଼ା କିଲୋ।
ଆଉ ଫାଳ ଫାଳ କଟା ହେଇଥିବା କଞ୍ଚା ଲଙ୍କାକୁ ଏବେ ପକେଇ ଦିଆଯିବ।
ବଢ଼ିଆ ବାସିବ।
ବାସ୍ନା ବଢ଼ିଆ ଆସିବ, ଟେଷ୍ଟ ବି ଟିକେ ହାଲକା ହାଲକା ରାଗ ଦେବ ନା କ'ଣ? ବାସ୍ ବାସ୍। ପାଣି ଦେଲା ପରେ କେତେ ସମୟ ରଖିବା ନା କେମିତି କ'ଣ?
ତାପରେ ତାକୁ ଟିକେ 5-10 ମିନିଟ୍ ତାକୁ ଟିକେ ଫୁଟିବ ନା।
ତାପରେ ଓହ୍ଲେଇଦେବା। ପାଣି ଦେଲା ପରେ ତାକୁ ଆମେ ଏବେ 5 ମିନିଟ୍ ପାଇଁ ଢାଙ୍କିଦେବା। ଆମର ଭାଇ ଅଛନ୍ତି, ସେ ଆମର କାକୁଡ଼ି ସାଲାଡ଼ଟା ବି ଏବେ କଟାକୁଟି ଷ୍ଟାର୍ଟ କରିଦେଲେ। କାକୁଡ଼ିକୁ ଗୋଲ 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 କରି କାଟି ଦେଇକି ଏବେ ଷ୍ଟାର୍ଟ କରିଦେଉଛନ୍ତି। ଆଉ ବର୍ଷା କଥା ନ କହିଲେ ତ ଚଳେ, କାରଣ ବର୍ଷା ଦେଖନ୍ତୁ 5 ମିନିଟକୁ ଥରେ, 5 ମିନିଟକୁ ଥରେ ଆସିକି ଓଦା କରିଦେଇ ଯାଉଛି। ହେଇଗଲାଣି କିଛି ସମୟ।
ପାଣି ଅଛି ନା ମରିଗଲା?
ଏବେ ଆମର ଚିଙ୍ଗୁଡ଼ିକି ଦେଖିବା କେମିତି ହେଇଗଲାଣି। ବାବାରେ, ପୁରା ରେଡ୍ ରେଡ୍,
ପୁରା ଷ୍ଟାଇଲିଶ ବାହାରିଲା।
ପୁରା ରେଡ୍ ରେଡ୍। ଏବେ ଗରମ ମସଲାକୁ ପକେଇଦେବା। ଗରମ ମସଲାକୁ ପକେଇଦେଲେ, ତାପରେ ଆମର ଚୁନ ଚୁନ କରି କଟା ହେଇଛି ଧଣିଆ ପତ୍ର।
ଧଣିଆ ପତ୍ର।
ଦୂରେଇକି।
ଏ ପୁରା ଆମର ଏବେ ଚିଙ୍ଗୁଡ଼ି ପୁରା ଛେଚା ଚାଲିଛି।
ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି, ରସୁଣ, ପିଆଜ, ଲଙ୍କା।
ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି ପୁରା।
ଛେଚା, ଆମର ଚିଙ୍ଗୁଡ଼ି ଛେଚା ଯେଉଁଟା କୁହାଯାଏ, ସେଇଟା ଆମର ଭାଇ ହିମାଂଶୁ ଭାଇ ଛେଚାଟା କରିକି ତାକୁ ବନେଇଛନ୍ତି ପାଗଟା। ଆଉ ଆମ ଦେବୀ ଟିକେ ସେଥିରେ ସହଯୋଗ କରିକି ଆମର ତେଲ ଆଡ଼୍ କରିଛନ୍ତି, ବାସ୍ ତେଲ ଆଡ଼୍ କରିଛନ୍ତି, ଆଉ କିଛି
ସୋରିଷ ତେଲ।
ଅମୃତଭଣ୍ଡା ବନି।
କରିନାହାନ୍ତି। ଆଜିର ଭ୍ୟୁ, ବର୍ଷା ସହିତ ଚିଙ୍ଗୁଡ଼ି କଷା, ଭାତ, ସାଲାଡ଼ ଆଉ ଚିଙ୍ଗୁଡ଼ି ଛେଚା। ଆମ ଭାଇ ବି ଭାତ ସବୁ ବାଢ଼ାବୁଢ଼ି କରିବେ, ତାପରେ ଆମର ଚିଙ୍ଗୁଡ଼ି, ତାପରେ ସାଲାଡ଼ ଲାଗିଯିବ।
ଚିଙ୍ଗୁଡ଼ି କଣ ଡେଇଁ ଡେଇଁ ପଳେଇଲା ସେ କଢ଼େଇରୁ? ଆଁ,
ଲାଗୁଛି ଗୋପୀ ଭାଇ ଆମର ନେଇଯାଇଛନ୍ତି, ଭାଇ ନେଇଯାଇଛନ୍ତି।
ଏ ଚିଙ୍ଗୁଡ଼ି ଡେଇଁ ପଡିଛନ୍ତି ଗୋଟେ କଢ଼େଇରୁ।
ତାଙ୍କୁ ଯେତେବେଳେ କୁହାହେଲା ଚିଙ୍ଗୁଡ଼ିଟା ଟିକେ ନେଇକି ରଖିଦିଅ ବୋଲି, ଚିଙ୍ଗୁଡ଼ି ବୋଧେ ବାଟରେ କେତେଟା ପଡ଼ି ଯାଇଥିବ ସାୟଦ।
ଚିଙ୍ଗୁଡ଼ି କମ୍ କମ୍ ଦେଖାଯାଉଛି। ସାଇଡ଼ରେ ଦେବି।
ଏଇ ସାଇଡ଼ରୁ।
ମୋର ତ ଭାଇ ସିଧା ଉପରେ ପଡ଼ିବ, ଭାତ ଉପରେ। ଚିଙ୍ଗୁଡ଼ି ଟିକେ ନେଇଯିବେ।
ଚିଙ୍ଗୁଡ଼ି ଆଉ ଦେଖିକି ରହିହେଉନି, ଜଲ୍ଦି ଖାଇବାକୁ ପଡ଼ିବ।
ସାଲଡ଼ଟା ତାଙ୍କୁ ଟିକେ।
ସେଇଠି ଥାଉ।
ମୁଁ ବୋଧେ ହାତ ବଢ଼େଇ କେମିତି ଖାଇବି? ମୋତେ ଏଇଠି ସାଲାଡ଼
ଚୁଙ୍ଗୁଡ଼ି ଦେଇଦିଅ, ତାପରେ ସାଲଡ଼। ଢେରି ଖାଇବା ପୁରା ନା।
ନିଅ। ଏଇଠି ମୋତେ ସାଲାଡ଼ ଟିକେ।
ଖାଅ ଖାଅ ଖାଉ ବା, ସେତିକି ଆଣିବ, ଖାଉ ଖାଉ।
ସେଇ
ରୁହ ରୁହ, ଖାଇ ନଥାଅ।
ଚିଙ୍ଗୁଡ଼ି ପିସ୍,
ଖାଉ ଚଳିବ, ଖାଉ
ଫୋପାଡ଼ୁଛନ୍ତି ସମସ୍ତ ଉପରେ ପଡ଼ିବ।
ଚିଙ୍ଗୁଡ଼ି ପିସ୍ ପୁରା ଆମର।
ଭାଇ,
ଆରେ ଏଇଠି ତ ପକେଇଲି ତଳେ।
ହଁ, ତଳେ
କାଇଁ ଏତେ ଦୂର ଫୋପାଡୁଛୁ? ଆରେ ସିଏ ଛାଡ଼ିଦିଅ, ଏଇଠି ପକେଇଥାନ୍ତୁ ତଳେ।
ଜଙ୍ଗଲରୁ।
ଆମର କ'ଣ କୋଉଠୁ ଆସିଛି?
ପାରାଦୀପରୁ।
ପାରାଦୀପର ଆସିଛି ଆମର ଚିଙ୍ଗୁଡ଼ି ସ୍ପେସିଆଲ ପାରାଦୀପରୁ ମଗାଯାଇଛି, ଆମର ଭାଇ ମଗେଇଛନ୍ତି।
ଟାଇଗର ଚିଙ୍ଗୁଡ଼ି।
ଟାଇଗର ଚିଙ୍ଗୁଡ଼ି। ଆଉ ଦେବୀ ତ ଆମର ରୋଷେଇ ଆଜି କହୁଥିଲା କରିବନି, କିନ୍ତୁ କରିଦେଲା, ତାକୁ ଧନ୍ୟବାଦ। ଆମେ ଖାଇବୁ, ଧୀରେ ଖା।
ବଢ଼ିଆ ଲାଗୁଛି।
କେମିତି କ'ଣ ଲାଗୁଛି ଦେବୀ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ଭାଇ, କେମିତି ଲାଗୁଛି?
ବଢ଼ିଆ ଅଛି, ବଢ଼ିଆ ଅଛି।
ଠିକ ଅଛି। ଆମର ପାରାଦୀପ ଚିଙ୍ଗୁଡ଼ି ଆଉ ତା ସହିତ ଆମର କାକୁଡ଼ି ସବୁ ଅଛି, ସାଲଡ଼, ଏ ଛେଚା।
ଛେଚା ଏଇଟା ହିଁ।
ଏଇଟା ଛେଚା।
ଏଇଟା ମସ୍ତ ଜିନିଷ ଲାଗୁଛି ପୁରା।
ହେଇଛି। ଆଉ ପାଗ ବି ବହୁତ ବଢ଼ିଆ ହେଇଛି, ବର୍ଷା ହେଇକି ହେଇ ପୁରା ଛାଡ଼ିଛି ଜଷ୍ଟ। ଦେବୀ ଟିକେ ଜୋରରେ ଭିଡ଼ିଲା ଲେଖା ଲାଗୁଛି, ଟିକେ ଧୀରେ ଧୀରେ ଭିଡ଼ା।
ଝୋଳ ବି।
ଠିକ୍ ଅଛି। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖୁଥିଲେ ପେଜ୍କୁ ଫଲୋ କରିଦେଇଥିବେ। ଠିକ୍ ଅଛି, thank you.
ଆମେ ଖାଇଦେବୁ, ଆମେ ଭୋକ ଲାଗିଲାଣି।
ଆମକୁ ବହୁତ ଜୋରେ ଭୋକ ଲାଗିଲାଣି।